ଜୟ ଜଗନ୍ନାଥ। ଆଜିର ଭାଗବତ ବାହିନୀ ପଞ୍ଚମ ଚତୁର୍ଥ ଦିନ ଆମର ସରିଯାଇଥିଲା। ପଞ୍ଚମ ଦିନରେ ଆମେ ପହଞ୍ଚିଛେ। ଦୁଃଖରେ ଗୁମୁରି ଗୁମୁରି କାନ୍ଦୁଥିବା ବ୍ୟକ୍ତିକୁ ଦେଖିଲେ ଦେଖିବା ଲୋକ ଆଖିରୁ ଲୁହ ଝରିଯାଉଛି। ଶିଶୁ ଅଧରରେ ହସ ଦେଖିଲେ ଆମକୁ ବି ଲାଗେ ଯେମିତିକା ଆମେ ବି ହସିଦେବା, ହସି ବି ଦେଉ। ଏହି ରୀତିରେ ରସପୂରିତ ହୃଦୟ ମହାପୁରୁଷମାନଙ୍କ ପ୍ରଫୁଲ୍ଲିତ ବଦନର ବାଣୀ ଶ୍ରୋତାମାନଙ୍କ ହୃଦୟ ମଧ୍ୟ ରସରେ ଭରିଦିଏ। ମହାପୁରୁଷମାନଙ୍କର ମୁଖ ନିଃସୃତ ଭଗବତ କଥା ଶ୍ରବଣ ଦ୍ୱାରା ଯେଉଁ ସୁଫଳ ମିଳିଥାଏ, ତାହାର ତୁଳନା ନାହିଁ। ଏ ପ୍ରକାର ପବିତ୍ର ଶ୍ରବଣ ଫଳରେ କଳୁଷପୂରିତ ହୃଦୟ କାନ୍ତିପୂର୍ଣ୍ଣ ହୃଦୟରେ ରୂପାନ୍ତରିତ ହୋଇଥାଏ, ସ୍ୱଚ୍ଛ ପ୍ରକାଶ ଲାଭ କରିଥାଏ। ବିଷୟ ବାସନା ରୂପକ ଦୁର୍ବାସନା ବିଶ୍ୱେଶ୍ୱର କଥା ଶ୍ରବଣ ଫଳରେ ଦିବ୍ୟ ସୁବାସନାରେ ପରିଣତ ହୁଏ। କିପରି କହିଲେ, ସେହି ପବିତ୍ର କଥା କର୍ଣ୍ଣ ଦ୍ୱାରା ମନରେ ପ୍ରବେଶ କରି ହୃଦୟ ଶୁଦ୍ଧ କରିଥାଏ। ସେହିପରି ଶୁଦ୍ଧ ହୃଦୟ କେବଳ ଭଗବାନଙ୍କ ନିମନ୍ତେ ଉପଯୁକ୍ତ ସ୍ଥାନ ଓ ପୀଠ। ସେଭଳି ହୃଦୟ କନ୍ଦରରେ ଭଗବାନ ଯେହେତୁ ବାସ କରନ୍ତି, ତତ୍ପୂର୍ବରୁ ସେହି ହୃଦୟରେ ବାସ କରିଥିବା କାମ, କ୍ରୋଧ, ମୋହ ଇତ୍ୟାଦି ଷଡ଼ ରିପୁମାନେ ମୁଣ୍ଡରେ ଗାମୁଛା ପକାଇ ପ୍ରାଣ ବିକଳରେ ସେଇଠୁ ପଳାନ୍ତି। ତେଣୁ ଆମ ହୃଦୟକୁ ଯଦି ଆମେ ଭଗବାନଙ୍କର ଭକ୍ତି ପୂରେଇ ଦେବା, ତାହେଲେ ସେମାନେ ସମସ୍ତେ ପଳେଇବେ। ତେଣୁ ଭକ୍ତି ଯୋଗଟା ଆମକୁ କେତେ ସାହାଯ୍ୟ କରିଥାଏ। ହୃଦୟ ଛାଡ଼ି ଏହି ରିପୁମାନେ ଯେବେ ପଳାୟନ କରନ୍ତି, ସେମାନଙ୍କର ପରିବାର ବର୍ଗ ଅର୍ଥାତ୍ ଦୁର୍ବାସନାମାନେ ମଧ୍ୟ ନିଜ ନିଜ ଡେରା ଭାଙ୍ଗି ସେଇ ରିପୁମାନଙ୍କ ସଙ୍ଗେ ରିକ୍ତ ହସ୍ତରେ ପଳାୟନ କରନ୍ତି। ପରେ ସେମାନଙ୍କର ପତ୍ତା ମଧ୍ୟ ମିଳେ ନାହିଁ। ଯଦି ଆମେ ସବୁବେଳେ ଭଗବାନଙ୍କ କଥା ସ୍ମରଣ କରୁଥିବା ଆଉ କୀର୍ତ୍ତନ କରୁଥିବା, ସେତେବେଳେ ଯାଇ ମଣିଷ ତାର ସ୍ୱରୂପ ସ୍ୱଭାବ ଅର୍ଥାତ୍ ପ୍ରକୃତ ରୂପ ତାର ସତ୍ୟ ଆଉ ପ୍ରେମ ଉପଲବ୍ଧି କରିବା ପାଇଁ ସାଧନାରେ ବ୍ରତୀ ହୋଇ ସାଯୁଜ୍ୟ ଲାଭ କରିଥାଏ। ସାଧନା କରିବାଟା ତା ପୂର୍ବରୁ ଏଇସବୁମାନଙ୍କୁ ତଡ଼ିଲେ ଯାଇକି ସିନା ଆମେ ଭଗବାନଙ୍କୁ ସେଇ ହୃଦୟରେ ରଖିବା। ଏଇ ହୃଦୟକୁ ଯଦି ଆମେ ଭାବିଲେ ଖାଲି ଭଗବାନ କଥା, ସେ ହେଉଛି ଆମ ଭିତରୁ ସବୁ ପଳାନ୍ତି। କାମ, କ୍ରୋଧ, ଲୋଭ, ମୋହ, ତାଙ୍କର ସବୁ ଯେତେ ଭାଇ ବନ୍ଧୁ କୁଟୁମ୍ବ, ସେମାନେ ଧୀରେ ଧୀରେ ଅପସରି ଯାଆନ୍ତି। ସେ ମାୟା କବଳରୁ ମୁକ୍ତ ହୁଏ, ତାର ମାନସ ଉଭାଇ ପୁରା ଉଭେଇ ଯାଏ। ତାପରେ ସେ ତାର, ସେମାନେ ସାଧକ ତାର ନିଜ ରହସ୍ୟ ବୁଝିପାରି ଯେଉଁଟା ମାନେ ପ୍ରକୃତରେ ତାର ଉପଯୁକ୍ତ ଶିକ୍ଷା ଲାଭ କରିବା କଥା, ଯେଉଁଗୁଡ଼ାକ ଆମ ହୃଦୟରେ ରଖିବା କଥା, ସେଗୁଡ଼ାକ ରଖିନି, ତା ଜାଗାରେ ଗୁଡ଼ିଏ ଅପଦାର୍ଥ ଗୁଡ଼ିଏ ରଖିଛି। ତେଣୁ ସେ ଅପଦାର୍ଥ ଗୁଡ଼ିକ ଚାଲିଗଲା ପରେ ମଣିଷ ବୁଝିପାରେ ଯେ ପ୍ରକୃତରେ ମୁଁ କ'ଣ କରୁଥିଲି ଆଉ କ'ଣ କରୁଛି। ତେଣୁ ମାଧବତ୍ୱ ପ୍ରାପ୍ତ ହେଇଥାଏ। ଆମେ ମାନବ, ମାନବ ମାଧବ, ଧନ ହେଉଛି ମଝିରେ ଆମକୁ ଅଲଗା କରିଦେଇଥାଏ। ଧନର ଲୋଭରେ ଆମେ ହେଉଛି ଧନ ସବୁର ମୂଳ, ମାନେ ସବୁ ମୂଳ କହିଲେ ସେଇ ଧନରୁ ହିଁ ସବୁ ଦମ୍ଭ, ଗର୍ବ, ଅହଙ୍କାର ଆସିକିରି କାମ, କ୍ରୋଧ, ଲୋଭ, ମୋହ ସବୁ ଭରି ଦେଇଥାଏ ଆମ ଭିତରେ। ତେଣୁ ମଣିଷ ସେତେବେଳେ ବୁଝିପାରେ ଯେ କେଡ଼େ ବଡ଼ ମାନେ ପରିବର୍ତ୍ତନ ମୋ ଭିତରେ ଆସିଛି ଆଉ ଭଗବାନଙ୍କର ଆଶୀର୍ବାଦ ମୁଁ କେମିତି ଲାଭ କରିଛି। ପ୍ରେମ ହିଁ ମାନବର ପ୍ରକୃତ ସ୍ୱଭାବ। ପ୍ରେମ ବିନା ମାନବ ଗୋଟିଏ ନିମିଷ ସୁଦ୍ଧା ତିଷ୍ଠି ପାରେ ନାହିଁ। ଏଯାବତ୍ ସେ ଅନୁରାଗରେ ଧରି ରଖିଥିବା କାମ, କ୍ରୋଧ, ମୋହ ଆଦି ରିପୁମାନେ ତାର ହୃଦୟ ତ୍ୟାଗ କରିଯିବା ମାତ୍ରେ ପ୍ରେମ ଏକାକୀ ନ ରହି ପାରିବା ଫଳରେ, ନିସଙ୍ଗତା ସହି ନ ପାରିବା ଫଳରେ ତାର ହୃଦୟ ପୀଠରେ ଆସନ ପାତି ବସିଥିବା ନିର୍ମଳ ନିସ୍ୱାର୍ଥ ସ୍ୱରୂପ ନୀଳ ନୀରଦ ବିଗ୍ରହ ମନମୋହନ ଆସିକିରି ପ୍ରେମ ପାଶରେ ଆବଦ୍ଧ କରିବା ପାଇଁ ପ୍ରଯତ୍ନ କରେ। ଏକୁଟିଆ ତାକୁ ବି ରହିପାରିବନି ନା। ସେ ହେଉଛି ଭଗବାନଙ୍କୁ ସବୁବେଳେ ହୃଦୟରେ ରଖି ବ୍ୟାକୁଳ ହୁଏ। ଆଉ କାହା ପାଇଁ ସେ ହୃଦୟରେ ସେ ଯେହେତୁ ସେ ସ୍ଥାନ ନଥାଏ କିମ୍ବା ଅନ୍ୟ କିଏ ସେଥିରେ ପ୍ରବେଶ କରିବାର ସାଧ୍ୟ ଯେହେତୁ ନଥାଏ, ନିରୁପାୟ ଭାବରେ ପରମାତ୍ମା ପ୍ରେମ ହିଁ କ୍ରମଶଃ ଗାଢ଼ରୁ ଗାଢ଼ତର ହେଇଥାଏ। ନିର୍ମଳତର ଓ ନିସ୍ୱାର୍ଥପର ଭାବରେ ସତ୍ସଙ୍ଗ ସର୍ବସଙ୍ଗ ପରିତ୍ୟାଗ କରି ସ୍ଥିତି ଲାଭ କରିଥାଏ।
ତାହେଲେ ପରିଶେଷରେ ସେଇ ପ୍ରେମପୂର୍ଣ୍ଣ ହୃଦୟ ସାଯୁଜ୍ୟରେ ଉପନୀତ ହୋଇଥାଏ। ଅତଏବ ମାନବ ହୃଦୟରେ ଆମେ ବାସୁଦେବକୁ ନ ରଖିବା, ବସୁଦେବକୁ ରଖିବାନି। ବସୁଦେବ ହେଲେ ତାଙ୍କ ବାପା, ସିଏ ଅଲୌକିକ ଶକ୍ତିର ଆଧାର ବା ଯୁଗ ପୁରୁଷ ନୁହନ୍ତି ବା ଆମର ନେଇନଥିଲେ ଅବତାର, ବାସୁଦେବ ନେଇଥିଲେ। ତେଣୁ ଆମେ ବାସୁଦେବ ଅନ୍ୟ ଭାବରେ କହିଲେ ହୃଦୟକୁ ଆମେ ହେଉଛି କୃଷ୍ଣଙ୍କର ପୀଠ କରିକିରି ରଖିବା। ବସୁଦେବ ଆଉ ବାସୁଦେବ ଉଭୟଙ୍କୁ ଗୋଟିଏ ହୃଦୟରେ କେବେ ବି ସ୍ଥାନ ଦେବାକୁ ଚାହିଁଲେ ତାହା କଦାପି ସମ୍ଭବ ହେବ ନାହିଁ। ଅନ୍ଧକାର ଓ ଆଲୋକ ଗୋଟିଏ ସମୟରେ ଓ ଗୋଟିଏ ସ୍ଥାନରେ ଏକତ୍ର କେବେ ରହିପାରନ୍ତି ନାହିଁ। ଯେତେବେଳେ ଅନ୍ଧାର ଆସେ, ସେତେବେଳେ ଅନ୍ଧାରକୁ ଦୂରେଇ ଦିଏ ଆଲୋକ। ଆଲୋକ ଯେତେବେଳେ ଆସେ, ଅନ୍ଧାର ଆପେ ଆପେ ଅପସରି ଯାଏ। ତେଣୁ ଧନ ସ୍ଥାନରେ ଦୈବକୁ କିମ୍ବା ଦୈବ ସ୍ଥାନରେ ଧନକୁ ମିଳାଇ ଦେଲେ ମଧ୍ୟ ପରିଶେଷରେ ତାହା ଦୈବ ଅଥବା ଧନ ହେବା ପରିବର୍ତ୍ତେ ଦୈତ୍ୟରେ ପରିଣତ ହେଇଯିବ ସିନା, ସେଠି ଆଉ ଆମେ ଭଗବାନଙ୍କୁ ପାଇପାରିବା ନାହିଁ। ତେଣୁ ମାନବ ଯଦି ମାନବିକ ଆଚରଣ କରେ ତ ଭଲ, କିମ୍ବା ମାଧବ ରୂପରେ ରୂପାନ୍ତରିତ ହେଲେ ତ ଆଉ କଥା ନାହିଁ। କିନ୍ତୁ ଦାନବ ବା ବାନର ଭାବରେ ଯଦି ରୂପାନ୍ତରିତ ହେବା ଉଚିତ ନୁହେଁ, କାହିଁକି ନା କୋଟି କୋଟି ବର୍ଷ ପୂର୍ବେ ଖଣିଜ ଦ୍ରବ୍ୟ ଭାବରେ ଥିଲା ତା'ର ଉଦ୍ଭବ ଓ ବିଲୟ। ପରବର୍ତ୍ତୀ ଅବସ୍ଥା ହେଲା ଉଦ୍ଭିଦ। ବୃକ୍ଷ ରୂପରେ ଜୀବନକାଳ ଶେଷ ହେଲା ପରେ ଜୀବଜନ୍ତୁ ଭାବରେ ହେଲା ତା'ର ଅଭ୍ୟୁଦୟ। ଏ ତତ୍ତ୍ୱ ଭୌତିକ ଓ ଆଧ୍ୟାତ୍ମିକ ଉଭୟ ଶାସ୍ତ୍ର ଅଙ୍ଗୀକାର କରିଛନ୍ତି। ଏହି କ୍ରମରେ ମାନବ ରୂପରେ ଜନ୍ମି ମୃତ୍ୟୁ ଭଜିବା ଓ ପୁଣି ମାନବ ଶରୀର ଧରି ଜନ୍ମଲାଭ କରିବାରେ କୌଣସି ବୈଚିତ୍ର୍ୟ ନାହିଁ, କିମ୍ବା ସେ ଜନ୍ତୁ ଭାବରେ ଯଦି ପୁଣି ଜନ୍ମ ନେଲ, ସେଥିରେ ମଧ୍ୟ ମହତ୍ତ୍ୱ କିଛି ନାହିଁ। ସେ ଦୈବ ଭାବରେ ଅର୍ଥାତ୍ ଦେବତ୍ୱ ଧରି ଜନ୍ମ ନେବାରେ ହିଁ ତାର ଚରମ ସାର୍ଥକତା। ଅତଏବ ହୃଦୟରେ ଦୁର୍ଗୁଣ ବା ପାପ ଭର୍ତ୍ତି ନ କରିକି ସଦ୍ଗୁଣାବଳୀ ଆମେ ରଖିବା ଆଉ ସର୍ବେଶ୍ୱରଙ୍କୁ ତାହାର ଆମର ହୃଦୟରେ ରଖିବା, ପୂଜା ତାଙ୍କର ପୂଜାପୀଠ ଭାବରେ ଅର୍ପଣ କରିବା। ଆଉ ସର୍ବବିଧ ବାସନା ରହିତ ହେଇକିରି ତାର ଆମର ମାନସ ସରୋବର କ୍ଷୀର ସାଗରରେ ରୂପାନ୍ତରିତ ହେଇଯିବ। ଆମର ଯେଉଁ ମାନସରୋବର, ସେ ହେଉଛି ଆମର କ୍ଷୀର ସାଗର ହେଇଯିବ। ଜୀବ ହଂସ ସେହି ପ୍ରଶାନ୍ତ ଜଳରାଶିରେ ବିହରଣ କରିବେ, ଦିବ୍ୟ ଆନନ୍ଦ ଅନୁଭବ କରିବେ। ଜୟ ଜଗନ୍ନାଥ। ଏହି ଦିବ୍ୟ ଆନନ୍ଦ ସମସ୍ତେ ଅନୁଭବ କରନ୍ତୁ। ଆନନ୍ଦମୟ ଭଗବାନ, ହେ ପ୍ରେମମୟ ଭଗବାନ, ଆନନ୍ଦମୟ ଭଗବାନ, ହେ ପ୍ରେମମୟ ଭଗବାନ, ଓ ଭଗବାନ, ଓ ଭଗବାନ, ଓ ଭଗବାନ, ଓ ଭଗବାନ, ଆନନ୍ଦମୟ ଭଗବାନ, ହେ ପ୍ରେମମୟ ଭଗବାନ। ସେଇ ପ୍ରେମମୟ ଭଗବାନଙ୍କ ଚରଣ ତଳେ ପ୍ରାର୍ଥନା କରିବା ଏବଂ ଆମକୁ ସେଇ ପ୍ରେମ ସ୍ରୋତରେ ଭାସିଯିବା ପାଇଁ ସୁଯୋଗ ଖୋଜିବା। ଭଗବାନଙ୍କର ପଦାରବିନ୍ଦରେ ଆତ୍ମସମର୍ପଣ ରୂପକ ତାଙ୍କୁ କହିବା, ହେ ପ୍ରଭୁ, ତୁମର ପ୍ରେମ ସାଗରରେ ଆମକୁ ବୁଡ଼େଇ ଦିଅ। ଆମେ ଯେମିତି ସବୁବେଳେ ପ୍ରେମ ଭାବରେ ବୁଡ଼ି ରହୁ, ସବୁବେଳେ ଆନନ୍ଦ ଭାବରେ ବୁଡ଼ି ରହୁ, ଏଇ ସଂସାରର ମୋହମାଲାରେ, ମୋହଜାଲରେ ଯେମିତି ଆମେ ନ ପଡ଼ୁ। ଜୟ ଜଗନ୍ନାଥ। असतो ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଂ ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖ ଭବେत्। ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତଦସ୍ତୁ ମେ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।